ମାନେ ବଡ଼ ଭାଉଜ ବାପା ଯେତେବେଳେ ଆସିଥିଲେ, ମାନେ ରଜ ଦିନ, ଫୋନ୍ କଲେ ତାଙ୍କୁ। କହିଲେ, "ପାପା, କିଣାକିଣି କ'ଣ କରିସାରିଲେନି?" କହିଲେ, "ନା, କ'ଣ କହୁଛ କୁହ।" ଇଏ ଯେତେବେଳେ ଫୋନ୍ କଲେ, ସେ ଜାଣିପାରିଲେ କ'ଣ କହିବା ପାଇଁ ଚାହୁଁଛନ୍ତି। ସେଠି କହିଲେ ପାପା, ମାନେ ସେ ପାପା ଆସିଥିଲେ, ସାନ ଭାଉଜଙ୍କ ପାପା ଆସିଥିଲେ। କହିଲେ, "ପାପା, ମାନେ ଆମ୍ବ ଗୁଡ଼ାକ ବହୁତ ଗୁଡ଼ିଏ ଅଛି, ଆଣିବନି?" ଆଉ ସେଠି କହିଲେ, "ଆଉ କ'ଣ ନେବି?" କହିଲେ, "ପଣସ ଆଣିବ, କଞ୍ଚା ପଣସ।" ସେଠି ପାପା ତାଙ୍କର କଞ୍ଚା ପଣସ ଆଣିଥିଲେ। ଏଇ ମା ତ କହିଲେ, ପଣସ ଆସିଲେ ଯେତେବେଳେ ଘରକୁ ଆସେ ଖାଆନ୍ତିନି, ଯାହା ପଣସ କଠା ତରକାରୀ କିନ୍ତୁ ପକୋଡ଼ା ପକୋଡ଼ା ଏସବୁ ବନେଇ। ପକୋଡ଼ା ମୁଁ କରିଥିଲି, କିନ୍ତୁ ଭିଡ଼ିଓଟା କେଉଁଠି ମାନେ ୟାଦ ରଖିଦେଇଛି କି ପେନ୍ ଡ୍ରାଇଭ୍ କ'ଣ ଖରାପ ହେଇଯାଇଛି, ବାହାର ମାନେ ଟ୍ରାନ୍ସଫର୍ କରି ହେଉନି ଭିଡ଼ିଓ। ଆଉ ମୁଁ ବାଗେଇଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଛୋଟ ଛୋଟ କ୍ଲିପ୍ ଥିଲା, ଛାଡ଼ିଦେବି, କେତେବେଳେ ଦେଖିବେ। ଆଉ ଯେ ପକୋଡ଼ା ଫକୋଡ଼ା ଏସବୁ ଖାଆନ୍ତି, ମାନେ ପାଚିଲା ପଣସ କେହି ଖାଇବେନି। କିନ୍ତୁ ମା କହିଲା, "ତମେ ତ ପାଚିଲା ପଣସ ଘରକୁ ଆସିଲେ ଖାଉନା, ତ ବାପାଙ୍କୁ ମାନେ କହିକିନି ଖଚାନ୍ତର କରୁଛ।" ନା ନା, ବାପାଙ୍କୁ କହିଛି ଆମ୍ବର କମେଇଦେବେ, ହେଉଛି ମାନେ ପଣସ ଆଣିବେ। ସେ ପଣସ ଆଣିବେ ସବୁଠୁ ତାଙ୍କର ପଣସ ଆଣିବା ରିଜିନ୍ଟା ହେଉଛି ପଣସର ତା ଯେଉଁ ମଞ୍ଜିଟା ଖାଇବେ ବୋଲି, ସେଥିପାଇଁ ବାହାରେଇଛନ୍ତି। ଆଉ ରଜ ଦିନ କିଛି କାଢ଼ିଥିଲେ ଖୋସା, କହିଲେ ଯିଏ ଯଦି ଖାଆନ୍ତି ଖାଆନ୍ତି, କିନ୍ତୁ ଖୋସା କାଟି ରଖିଥିଲେ, କିଏ ଖାଇଲେନି, ତାକୁ ସବୁ ମାନେ ମଞ୍ଜି କାଟିଦେଲେ, ତାକୁ ମାନେ ଅଧା କାଟି ରଖିଦେଇଥିଲେ। ଆଜି ଭାଉଜ ଦୁଇ ଜଣ କାଟୁଛନ୍ତି, ଚାଲନ୍ତୁ ଦେଖିବା କ'ଣ ହେଲା। ଦୁଇ ଜଣ ମାନେ ମାଛ ବନେଇଲାର କ'ଣ ସେ ସବୁ ବାରେଇ ଚାଲିଛି, ମାଛ କେଳାନ୍ତି ସେମିତି। ଦେଖି ଆସନ୍ତୁ କ'ଣ କରୁଛନ୍ତି। ତମ ଦୁଇ ଜଣଙ୍କୁ ମାନେ ଏଟା ବି ମାନେ ଅଭାବ ପଡ଼ିଲା ନା କ'ଣ? ସାଙ୍ଗମାନେ, ବାପାଙ୍କୁ ଫୋନ୍ କରି କହିଲେ ପଣସ ଆଣିବା ପାଇଁ ହେଲା। ପଣସ ଖାଆନ୍ତିନି। ମା ବି କହୁଛନ୍ତି, ତମେ ତ ପଣସ ଖାଉନା, ତ କେତେ ଥର ଆସିଛି, ଖାଆନ୍ତିନି, ମଞ୍ଜି କାଟିଦିଅନ୍ତି। ସେ କହିଲେ ପାପା ଯେମିତି ଆଣିସାରିଲେ, ତା ରଖି 2 ଦିନ ହେଲା ରଖି ପଚେଇକିନି ମଞ୍ଜି କାଟିଦିଅ। କହିଲେ ଆମେ ଖାଇବା ପାଇଁ କହିଥିଲୁ, ମଞ୍ଜିଟା ତାର ଅଧିକ ଟେଷ୍ଟ ଲାଗେ ବୋଲି ସେଥିପାଇଁ ସେ ମଞ୍ଜି ତାର କାଢ଼ି। ଏତିକି ଭଲ ନା? ଏଟା ତା ମଞ୍ଜି ଚକୁଟି କାଟି ଦଉନା।
ମଞ୍ଜି ସିଏ ତାର
କଢ଼ାଇ ସାରିଲା ପରେ କାଢ଼ିବେ ଆଉ।
ଗୋଟେ ଆଣିବା ପଣସ ଖାଇବା।
କହିଲେ ଖାଇବା, ଏଟା ପୁଣି ଖାଇଲେନି କ'ଣ ପାଇଁ?
ଏଟା ଟାଇମ୍ ହେଲାନି ତ ମାଛ ମାଂସ ଖାଇଲେ।
କହିଲେ ଟାଇମ୍ ହେଲାନି ମାଛ ମାଂସ ଖାଇଲେ। ଦି ଜଣ ତା ମାଛ ଖେଳିଲା ପରିକା ମାନେ ସେ ପଣସଟା ପୁରା ଖେଳେଇ ଦେଇ ସାରିଲେ।
ଆମେ ଦି ଜଣ ଏପଟ ଦେଲି, ଏପଟ ଗାଈ ବାଟ।
ଗାଈ ଏଇଟା ଏଇଟା ଖାଇବ।
ହଁ, ଗାଈ ରଖିଦିଅ, ଗାଈ ଖାଇଦେବେ।
ଗାଈ ବାସିବେ ଏଇ ଗୋଟେ ବାହାଘରିଆ ଆଇଲାଣି।